ନେପାଳରେ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କିନ୍ତୁ ଦ୍ୱିତୀୟ ଦିନରେ ମଧ୍ୟ ଜନତା ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଗୋଟିଏ ଦିନ ପୂର୍ବେ ସରକାର ସୋସିଆଲ ମିଡିଆ ଉପରେ ଲାଗିଥିବା ନିଷେଧାଦେଶ ହଟାଇ ଦେଇଥିଲେ, କିନ୍ତୁ ମଙ୍ଗଳବାର ସକାଳୁ ପ୍ରଦର୍ଶନକାରୀମାନେ ପୁନର୍ବାର ରାସ୍ତାକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନେପାଳରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। ଗତକାଲି ପ୍ରଦର୍ଶନକାରୀ ଓ ପୁଲିସ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଅତି କମ୍ରେ 19 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରଦର୍ଶନକାରୀମାନେ ସରକାରଙ୍କ ଏକଛତ୍ରବାଦୀ ମନୋଭାବ ବିରୋଧରେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ସେମାନେ ଆନ୍ଦୋଳନ ଜାରି ରଖିବେ। ଏ ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନେପାଳରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଏକ ପରାମର୍ଶ ଜାରି କରି ମନ୍ତ୍ରଣାଳୟ କହିଛି ଯେ ଭାରତୀୟମାନେ ନେପାଳ ସରକାରଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ। ମନ୍ତ୍ରଣାଳୟ କହିଛି, ଆମେ ଗତକାଲିଠାରୁ ନେପାଳରେ ଘଟୁଥିବା ଘଟଣାକ୍ରମକୁ ନିକଟରୁ ନଜର ରଖିଛୁ ଏବଂ ଅନେକ ଯୁବଗୋଷ୍ଠୀଙ୍କର ଜୀବନହାନି ହେବାରୁ ଆମେ ଗଭୀର ଦୁଃଖୀ। ଆମର ସମବେଦନା ଓ ପ୍ରାର୍ଥନା ମୃତକଙ୍କ ପରିବାର ସହ ରହିଛି। ଆମେ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛୁ। ଏକ ଘନିଷ୍ଠ ମିତ୍ର ଓ ପଡ଼ୋଶୀ ହିସାବରେ ଆମେ ଆଶା କରୁଛୁ ଯେ ସମସ୍ତ ସମ୍ପୃକ୍ତ ପକ୍ଷ ସଂଯମ ଅବଲମ୍ବନ କରିବେ ଏବଂ ଶାନ୍ତିପୂର୍ଣ୍ଣ ଉପାୟ ଓ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବେ। ଆମେ ମଧ୍ୟ ଲକ୍ଷ୍ୟ କରିଛୁ ଯେ କର୍ତ୍ତୃପକ୍ଷ କାଠମାଣ୍ଡୁ ଓ ନେପାଳର ଅନ୍ୟାନ୍ୟ ସହରମାନଙ୍କରେ କର୍ଫ୍ୟୁ ଲାଗୁ କରିଛନ୍ତି। ନେପାଳରେ ଥିବା ଭାରତୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନେପାଳୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଓ ପଦକ୍ଷେପଗୁଡ଼ିକୁ ପାଳନ କରନ୍ତୁ। ନେପାଳର ଓଲି ସରକାର ସୋସିଆଲ ମିଡିଆ ଉପରେ ନିଷେଧାଦେଶ ଲଗାଇଥିଲେ। ସରକାର ଫେସବୁକ୍ ଓ ଟ୍ୱିଟର ସମେତ 26ଟି ସୋସିଆଲ ମିଡିଆ ସାଇଟ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ବିରୋଧରେ ଜେନ୍ ଜେଡ୍ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଥିଲା। ବର୍ତ୍ତମାନ ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛନ୍ତି, କିନ୍ତୁ ପ୍ରଦର୍ଶନ ଏବେ ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।